ବୋରିଂ ମୋଟର ଚୋରି କରି ବିକିଦେଇ ଘରକୁ ଯାଉଥିବା ବେଳେ ଧରାପଡ଼ିଲେ ୩ ଯୁବକ। ଘଣ୍ଟା ଘଣ୍ଟା ସେମାନଙ୍କୁ ଗାଁ ଦାଣ୍ଡରେ ବାନ୍ଧି ବିଚାର କଲେ ଲୋକେ। ଏହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଘଟଣା ଘଟିଛି ମୟୂରଭଞ୍ଜ ମୋରଡ଼ା ଚିକଟାମାଟିଆ ପଞ୍ଚାୟତ ସାମ୍ନାରେ। କାର୍ତ୍ତିକ ହେମ୍ବ୍ରମ ନାମକ ଜଣେ ବ୍ୟକ୍ତିଙ୍କ ବାଡ଼ିରୁ ଏହି ୩ ଜଣ ଯୁବକ ବୋରିଂ ମୋଟର ଚୋରି କରି ବିକିଦେଇଥିବାରୁ ସେମାନଙ୍କୁ ଧରି ଗଛରେ ବାନ୍ଧି ଏଭଳି ଦଣ୍ଡ ଦେଇଛନ୍ତି କାର୍ତ୍ତିକ ହେମ୍ବ୍ରମ। କେବଳ ସେତିକି ନୁହେଁ, ସେ ଏ ସମ୍ପର୍କରେ ଏକ ଭିଡିଓ କରି ସାନ୍ତାଳୀ ଭାଷାରେ ସମସ୍ତଙ୍କୁ ସୂଚନା ମଧ୍ୟ ଦେଇଛନ୍ତି। ସେ ଜଣେ ଯାତ୍ରାପାର୍ଟି ମାଲିକ ବୋଲି ଜଣାପଡ଼ିଛି। ତେବେ ଚିକିଟା ମାଟିଆର ଗାଁର କାର୍ତ୍ତିକ ହେମ୍ବ୍ରମ ସିପାହୀ ଭାବରେ ବାରିପଦା ଫିଫ୍ଥ ବାଟାଲିୟନରେ କାର୍ଯ୍ୟ କରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଇଏ ମୟୂରଭଞ୍ଜ ଯେଉଁ ଚିତ୍ର ଆସୁଛି, କଙ୍ଗାରୁ କୋର୍ଟର ଅଭାବନୀୟ ଦୃଶ୍ୟ ଏବଂ ଯେଭଳି ଭାବରେ ୩ ଜଣ ଯୁବକଙ୍କୁ କିଭଳି ଭାବରେ ଗଛରେ ବାନ୍ଧି ବିଚାର କରିଛନ୍ତି ଗ୍ରାମବାସୀ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ? ପୋଲିସ କିଛି ପଦକ୍ଷେପ ନେଲାଣି କି?
ଦେଖନ୍ତୁ ସ୍ୱାଗତିକା, ଏକ ତାଜା ସୂଚନା ଆସି ପହଞ୍ଚି। ଯୋଉ ବ୍ୟକ୍ତି ଜଣକ ଭିଡିଓ ଭାଇରାଲ କରିଥିଲେ ସେ ହେଉଛନ୍ତି ଫିଫ୍ଥ ବାଟାଲିୟନ ସିପାହୀ ଯାଇକି କାର୍ତ୍ତିକ ହେମ୍ବ୍ରମ, ଏକ ଯାତ୍ରା ପାର୍ଟିର ମାଲିକ ମଧ୍ୟ। ଗତ ଯୋଉ ସେ କହିବା କଥା ହେଲା, ଯାହା ମତେ ଫୋନ ମାଧ୍ୟମରେ ନିଜେ ସୂଚନା ଦେଇଛନ୍ତି, ନିଜ ଭୁଲ ମଧ୍ୟ ସ୍ୱୀକାର କରିଛନ୍ତି। ଅନ୍ୟପଟେ କହିଛନ୍ତି ଯୋଉ ଭିଡିଓ ଯିଏ ଭାଇରାଲ କରିଛନ୍ତି ତାଙ୍କ ଘରୁ ଚୋରି ହେଇଥିଲା, ତାଙ୍କ ଯୋଉ ଫାର୍ମ ହାଉସରୁ ମଟର ଚୋରି ହେଇଥିଲା। ମଟର ଚୋରି ହେବା ପରେ ଚୋର ୩ ଜଣ ଯାଇକି ଗୋଟେ ଦୋକାନରେ ବିକ୍ରି କରୁଥିଲେ ମଟରକୁ। ଦୋକାନୀ ଜଣକ ଯେତେବେଳେ ଖବର ଦେଇଥିଲା ତମ ଏଇ ମଟର ଚୋରି ବିକ୍ରି କରୁଛନ୍ତି, ଏ ବ୍ୟକ୍ତି ଯୋଉ ସିପାହୀ ଜଣକ ରହିଛନ୍ତି କାର୍ତ୍ତିକ ହେମ୍ବ୍ରମ, ବାରିପଦାରେ କାମ କରନ୍ତି, ଯାଇ ଚାକିରି କରନ୍ତି, ସେ ଘରକୁ ଯାଇଥିଲେ ଏବଂ ଗାଁ ଲୋକଙ୍କ ସହିତ ମିଳିମିଶିକି ସେଠି ବାନ୍ଧିଥିଲେ ଗଛରେ ତାକୁ 3ରୁ 4 ଘଣ୍ଟା ଧରି ତାକୁ ବାନ୍ଧିଥିଲେ। ଏବଂ ଗ୍ରାମର ଯୋଉ ସରପଞ୍ଚ ରହିଛନ୍ତି, ୱାର୍ଡ ମେମ୍ବର ରହିଛନ୍ତି, ଗ୍ରାମର ମୁଖିଆ ରହିଛନ୍ତି, ସେଠି ରହିଥିଲେ, ଗ୍ରାମବାସୀ ମଧ୍ୟ ରହିଥିଲେ। ନିଜେ ମଧ୍ୟ କାର୍ତ୍ତିକ ହେମ୍ବ୍ରମ ନିଜେ ଫୋନ ମାଧ୍ୟମରେ ଆମକୁ ସୂଚନା ଦେଇଛନ୍ତି, ନିଜ ଭୁଲକୁ ସ୍ୱୀକାର କରିଛନ୍ତି। ଅନ୍ୟପଟେ ନିଜେ ଏଭଳିଆ କାମ କରିଥିବା ଭିଡିଓ ଭାଇରାଲ କରିଥିବା ମଧ୍ୟ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି, ଭୁଲକୁ ମଧ୍ୟ ସ୍ୱୀକାର କଲେ। କିନ୍ତୁ ଅନ୍ୟପଟେ କମାଣ୍ଡାଣ୍ଟ ଯିଏ ରହିଛନ୍ତି, ଦୁର୍ଗପତି ଯିଏ ରହିଛନ୍ତି, ତାଙ୍କୁ ଆମେ କଥା ହଉଥିଲୁ, ସିଏ ମଧ୍ୟ ଏଭଳି ଘଟଣାକୁ ମଧ୍ୟ ଭୁଲ ବୋଲି କହିଛନ୍ତି। ଯୋଉଭଳି ଭାବରେ ସିପାହୀ ଏଭଳିଆ ଭିଡିଓ ଭାଇରାଲ କରିଛନ୍ତି।
ଅପରାଧୀକୁ ଧରି ବିଚାର ପାଇଁ କୋର୍ଟରେ ହାଜର କରିବା ହେଉଛି ପୋଲିସର ଦାୟିତ୍ୱ। ସେହିପରି ଦଣ୍ଡ ଦେବାର ଅଧିକାର ନ୍ୟାୟାଳୟର। ତେବେ ଆଇନକୁ ହାତକୁ ନେଇ ନିଜେ ଦଣ୍ଡ ଦେବା କେତେ ଦୂର ଯୁକ୍ତିଯୁକ୍ତ, ସେ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିଛି ରବୀନ୍ଦ୍ର।
ନିଶ୍ଚିତ ରୂପେ ସ୍ୱାଗତିକା, ମୁଁ ଆପଣଙ୍କୁ କିଛି ଦିନର କଥା ମନେ ପକାଇବାକୁ ଚାହୁଁଛି। ଜଣେ ଗର୍ଭବତୀ ମହିଳାକୁ ମଧ୍ୟ ଜଣେ ଥାନା ଅଧିକାରୀ ମଧ୍ୟ ଚଲେଇବା ଘଟଣାରେ ସିଏ ମଧ୍ୟ ସସ୍ପେଣ୍ଡ ହେଇଥିଲେ। ଆମର ନିଜ ଟିଭିରେ ମଧ୍ୟ ଖବର ପ୍ରସାରଣ ହେଇଥିଲା, ସସ୍ପେଣ୍ଡ ହେଇଥିଲେ। କିନ୍ତୁ ଏ ଯୋଉ ଘଟଣା, ପୋଲିସ ପୁଣି ଏକ ଭୁଲ କରିଛି। କଙ୍ଗାରୁ କୋର୍ଟ ପୋଲିସ କିଭଳି ଭାବରେ ଜଣେ ୩ ଜଣ ବ୍ୟକ୍ତିଙ୍କୁ ଗଛରେ ବାନ୍ଧିକି ସମସ୍ତଙ୍କ ସାମ୍ନାରେ ଭିଡିଓ କରୁଥିଲା, ନିଜେ ମଧ୍ୟ ନିଜେ ପ୍ରମାଣ ନିଜେ ମୋବାଇଲରେ ନିଜେ ଛାଡିଛନ୍ତି ଚାରିଆଡକୁ। ଇଏ ମଧ୍ୟ ସବୁଠୁ ବଡ ଦୁଃଖ ଏବଂ ପରିତାପର ବିଷୟ। ନିଜେ ମଧ୍ୟ ପୋଲିସ ହେଇକି ନିଜେ ଆଇନ ଶୃଙ୍ଖଳା ବଦଳରେ ଏବଂ ଅଭିଯୋଗ ଥାନାରେ ନ କରିକି ନିଜେ ଯୋଉ ଭିଡିଓ ଭାଇରାଲ କରିଛନ୍ତି, ଏହା ଦୁଃଖଦାୟକ ଏବଂ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର।
ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ରବୀନ୍ଦ୍ର? ଆପଣ ତାଙ୍କ ସହ ଆଲୋଚନା କରିଥିଲେ କି କାହିଁକି ଆଇନକୁ ହାତକୁ ନେଲେ ଏବଂ ଯଦି ସେମାନେ ଚୋରି କରିଛନ୍ତି ହୁଏତ ପୋଲିସର ଜିମା ଦେଇପାରିଥାନ୍ତେ, ଆଇନକୁ ହାତକୁ କାହିଁକି ନେଲେ, ସେ ଦିଗରେ କିଛି ମିଳିପାରିଛି କି ତାଙ୍କର କିଛି ପ୍ରତିକ୍ରିୟା?
ନିଶ୍ଚିତ ରୂପେ ଖବର ପ୍ରସାରଣ ପରେ ସେ କାର୍ତ୍ତିକ ହେମ୍ବ୍ରମ କିଛି ସମୟ ତଳେ ମତେ ନିଜେ ଫୋନ କରିଥିଲେ ଏବଂ ନିଜେ ମଧ୍ୟ ତାଙ୍କ ଭୁଲ ସ୍ୱୀକାର କରିଛନ୍ତି। କାରଣ ତାଙ୍କର ଫାର୍ମ ହାଉସ ଚୋରି ହେଇଥିବା କଥା ମଧ୍ୟ ସ୍ୱୀକାର କଲେ ଏବଂ ୩ ଜଣ ଯୁବକ ଯାହାକି ସେ କହିଛନ୍ତି ଲୋଧା ସମ୍ପ୍ରଦାୟ ଏବଂ ଜଣେ ମୁଖୀ ସମ୍ପ୍ରଦାୟ ଲୋକ ବ୍ୟକ୍ତି ମଧ୍ୟ ଚୋରି କରିଥିବା ମଧ୍ୟ ସ୍ୱୀକାର କଲେ ଏବଂ ନିଜେ ଭିଡିଓ ଭାଇରାଲ କରିଥିବା ମଧ୍ୟ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। ତେଣୁ ଭୁଲକୁ କହିପାରିବା ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ ସେ କହୁଛନ୍ତି ଯେ ଯୋଉ ବ୍ୟକ୍ତିମାନେ ଚୋରି କରିଛନ୍ତି, ଯୋଉ ଦୁର୍ବୃତ୍ତମାନେ ଚୋରି କରିଥିଲେ, ତାଙ୍କ ନାଁରେ ମୁଁ ଥାନାରେ ଆଜି ଅଭିଯୋଗ କରିବି। ମୋ ପ୍ରଶ୍ନ ଥିଲା ଯେ କି ଯଦି ଥାନାରେ ଅଭିଯୋଗ କରିବାର ଥିଲା, ଭିଡିଓ କାହିଁ ଭାଇରାଲ କଲେ? ସିଏ ନିଜେ ମଧ୍ୟ ଭୁଲ ସ୍ୱୀକାର କରିଛନ୍ତି। ତେବେ କହିପାରିବା ସ୍ୱାଗତିକା, ଯୋଉ ଭଳି ଭାବରେ ସେ ଭିଡିଓଟି ନିଜେ ଭାଇରାଲ କରିଛନ୍ତି, ଇଏ ଯେହେତୁ ସେମାନଙ୍କର ମାନହାନି ଗୋଟେ କହିପାରିବା ନଷ୍ଟ ହେଇଛି।
ଇଏ ଗୋଟେ ମାନବିକ ଅଧିକାର କ୍ଷୁଣ୍ଣ ହୋଇଛି। ଯଦି ଜାଣିଥିଲେ ପୋଲିସରେ ପୂର୍ବରୁ ତ ଅଭିଯୋଗ କରିପାରିଥାନ୍ତେ, ଆଇନକୁ କାହିଁକି ହାତକୁ ନେଲେ? ଦଣ୍ଡ ଦେବାର ଅଧିକାର ନ୍ୟାୟାଳୟର ବୋଲି ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି। ନିଜେ ମଧ୍ୟ ସେ ଜଣେ କୋଉଠି ନା କୋଉଠି ଯବାନ ମଧ୍ୟ, ତା ସତ୍ତ୍ୱେ ବି ସେ ତାକୁ ଯେଉଁଭଳି ଭାବରେ ଯେଉଁ କାର୍ଯ୍ୟ କଲେ ତାହା ନିଶ୍ଚିତ ଭାବରେ କେତେ ଦୂର ଯୁକ୍ତିଯୁକ୍ତ ତା ମଧ୍ୟ ପ୍ରଶ୍ନ ଉଠିଛି। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।